ମୟୂରଭଞ୍ଜ ବାମନଘାଟୀ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ରତିକାନ୍ତ ଗିରିଙ୍କ ପଦୋନ୍ନତ ହୋଇ ସ୍ପେଶାଲ ବ୍ରାଞ୍ଚ ଭୁବନେଶ୍ୱରକୁ ବଦଳି ହୋଇଯାଇଛି। ଶ୍ରୀଯୁକ୍ତ ଗିରିଙ୍କ ବଦଳରେ ରାଇରଙ୍ଗପୁରକୁ ଜଣେ ସଚ୍ଚୋଟ, ଗୁଣବାନ ଓ ନ୍ୟାୟବାନ, ଶାନ୍ତିପ୍ରିୟ ନୂତନ ଏସ୍ଡିପିଓ ଶ୍ରୀଯୁକ୍ତ ଗୋକୁଳାନନ୍ଦ ସାହୁ ରାଇରଙ୍ଗପୁରରେ ଯୋଗଦାନ କରିଛନ୍ତି। ସେ ପୂର୍ବରୁ ରାଜଗାଙ୍ଗପୁର, ସୁନ୍ଦରଗଡ଼, ବଲାଙ୍ଗୀରରେ ଦକ୍ଷତାର ସହ ଏସ୍ଡିପିଓ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଛନ୍ତି। ସୁନ୍ଦରଗଡ଼ରେ ଅପରାଧ ରୋକିବା ପାଇଁ ତାଙ୍କ ପ୍ରଚେଷ୍ଟା, ଅପରାଧମାନଙ୍କର ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ବିଭିନ୍ନ ସ୍ଥାନର ନୂତନ ନୂତନ ଆଧୁନିକ ସିସି କ୍ୟାମେରା ଲଗାଇ ଅନେକ ପ୍ରଶଂସିତ ହୋଇଥିବା ଜଣାପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଗାଁର ସହର, ତେଣୁ ମୁଁ ବହୁତ ଖୁସି ବୋଲି କହିଥିଲେ। ଆଗକୁ ସହରରେ କିଭଳି ଶାନ୍ତି ଶୃଙ୍ଖଳା ଓ ଦକ୍ଷତାର ସହିତ କାର୍ଯ୍ୟନିର୍ବାହ କରାଯିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି ସୂଚନା ଦେଇଥିଲେ। ଆଦିବାସୀ ବହୁଳ ବାମନଘାଟୀ ଉପଖଣ୍ଡରେ ଘଟୁଥିବା ଅପରାଧକୁ ହ୍ରାସ କରିବା ନିମନ୍ତେ ସେ ରାଇରଙ୍ଗପୁରବାସୀଙ୍କ ସହଯୋଗ କାମନା କରିଛନ୍ତି। ନୂତନ ଏସ୍ଡିପିଓଙ୍କୁ ବାମନଘାଟୀ ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନେ ଭେଟିଥିଲେ। ବିଶେଷ ଭାବରେ ବାମନଘାଟୀ ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ତିରିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ସତ୍ୟନାରାୟଣ ପାଲ, ଜିତେନ୍ଦ୍ର କୁମାର ଅଗ୍ରୱାଲ, ମେଘନାଥ ହେମ୍ବ୍ରମ, ନିରୋଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଡିପିଓ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଗୋକୁଳାନନ୍ଦ ସାହୁ ନୂତନ ଭାବରେ ଏଠି ରାଇରଙ୍ଗପୁର SDPO ଭାବରେ ଯୋଗଦାନ କରିଛି।
ରାଇରଙ୍ଗପୁର ସହର ପାଇଁ ବାର୍ତ୍ତା କ'ଣ?
ମୁଁ ଯେହେତୁ ନୂତନ ଭାବରେ ଯୋଗଦାନ କରିଛି, ମୁଁ ଦେଖୁଛି ସହରର ଆଇନ ଶୃଙ୍ଖଳା ସବୁ କ'ଣ ସବୁ ଅଛି। ତ ଆମେ ସହରରେ ଆଇନ ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ ଆଉ ଏଠି ଅପରାଧ କିଭଳି ଭାବରେ କମିବ, ସେଥିପାଇଁ ଆମେ ସର୍ବଦା ଚେଷ୍ଟିତ ଅଛୁ। ମୁଁ ଆମର ରାଇରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଏହି ଅପିଲ କରିବି, ସମସ୍ତେ ଆମର ପୋଲିସକୁ ସହଯୋଗ କରନ୍ତୁ, ଯେମିତି ଆମେ ରାଇରଙ୍ଗପୁର ଅଞ୍ଚଳରୁ ଅପରାଧ କମାଇବା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିବ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।